ତାରାଗାଁ ବହୁ ଚର୍ଚ୍ଚିତ ହତ୍ୟା ଘଟଣା ଅଭିଯୁକ୍ତକୁ ଧରିବାରେ ବିଫଳ ନବରଙ୍ଗପୁର ପୋଲିସ। ନବରଙ୍ଗପୁର ଥାନା ଅନ୍ତର୍ଗତ ତାରାଗାଁର ବହୁ ଚର୍ଚ୍ଚିତ ନବୀନା ହରିଜନ ହତ୍ୟା ଘଟଣା ବହୁତ ଦିନ ବିତି ଯାଇଥିଲା ବେଳେ ଅଭିଯୁକ୍ତକୁ ଧରିବାରେ ବିଫଳ ନବରଙ୍ଗପୁର ପୋଲିସ। ମୃତ ନବୀନାଙ୍କ ମା ନୀଳାଦ୍ରି ହରିଜନ ଓ ସମ୍ପର୍କୀୟ ଏବଂ ଗ୍ରାମବାସୀ ଏହି ଘଟଣାରେ ଫେରାର ଅଭିଯୁକ୍ତ ମୋହନ ହରିଜନକୁ ଯଥାଶୀଘ୍ର ଗିରଫ ଦାବି ନେଇ ପରିବାର ଲୋକ ଆଜି ନବରଙ୍ଗପୁର ଥାନାରେ ପୋଲିସ ଅଧିକାରୀଙ୍କୁ ଭେଟି ଆଲୋଚନା କରିବା ସହିତ ଅଭିଯୁକ୍ତ ଗିରଫ ଦାବି କରିଛନ୍ତି। ଘଟଣା ଅନୁଯାୟୀ, ଗତ ଜାନୁଆରୀ 21 ତାରିଖ ଦିନ ସ୍ୱାମୀ ମୋହନ ହରିଜନ ଓ ସ୍ତ୍ରୀ ନବୀନା ହରିଜନ ନିଜ ଇନ୍ଦିରା ଆବାସ ଘର କାର୍ଯ୍ୟରେ ବଳି ଯାଇଥିବା ପଥର ବିକ୍ରୟକୁ ନେଇ ଝଗଡ଼ା ହୋଇଥିଲା। ଝଗଡ଼ାରେ ଉତ୍ତ୍ୟକ୍ତ ହୋଇ ଅଭିଯୁକ୍ତ ମୋହନ ହରିଜନ ଶାବଳରେ ସ୍ତ୍ରୀ ନବୀନା ହରିଜନଙ୍କୁ ମୁଣ୍ଡରେ ଆକ୍ରମଣ କରି ଫେରାର ହୋଇଯାଇଛି। ନବୀନା ହରିଜନଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।